ରାଜ୍ୟରେ କୋଭିଡ ମୁକାବିଲା ନେଇ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। କଟକ ଓ ଖୋର୍ଦ୍ଧାରେ ରଣନୀତି ସୁଦୃଢ଼ କରିବାକୁ ଦେଲେ ପରାମର୍ଶ। ଆସନ୍ତା ଶନିବାର ଦିନ ଅପରାହ୍ନ 4ଟାରେ ପ୍ରକାଶ ପାଇବ ଚଳିତ ବର୍ଷର ଯୁକ୍ତ 2 କଳା ପରୀକ୍ଷା ଫଳ। ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ ବାୟୁ। ରାଜ୍ୟରେ ପ୍ରବଳ ବର୍ଷା ଆଶଙ୍କା। 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ମୁହଁ ଖୋଲିଲେ ଆଦିତ୍ୟ ଦାସଙ୍କ ରହସ୍ୟମୟୀ ବାନ୍ଧବୀ। କହିଲେ, କେବେ ବି ବ୍ଲାକମେଲ କରିନାହିଁ କି ଫୋନରେ ଧମକ ଦେଇନାହିଁ। ଭିଜିଲାନ୍ସ ଜାଲରେ Factories and Boilers Deputy Director Ramesh Chandra Behera. September 30 ସୁଦ୍ଧା ବସିବ ବିଧାନସଭା ମୌସୁମୀ ଅଧିବେଶନ। ବ୍ୟାଙ୍କଗୁଡ଼ିକୁ ଅର୍ଥମନ୍ତ୍ରୀଙ୍କ ନିର୍ଦ୍ଦେଶ, 15 ସୁଦ୍ଧା ଋଣ ପୁନର୍ଗଠନ ଯୋଜନା କାର୍ଯ୍ୟକାରୀ କର। ନେପାଳ ଭାରତ ସୀମା ଲିପୁଲେଖାଠାରୁ 12 କିଲୋମିଟର ଦୂରରେ ସୈନ୍ୟ ଘାଟି ନିର୍ମାଣ କରୁଛି ଚୀନ, ସେନା ସତର୍କ। ଆସନ୍ତାକାଲି ଗୁରୁ ଦିବସ ଓ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ। ଏହି ପବିତ୍ର ଦିନ ଆମକୁ ମନେ ପକାଇଥାଏ ଜୀବନରେ ଗୁରୁଙ୍କ ଅବଦାନ ଓ ମହତ୍ତ୍ୱ ବିଷୟରେ। ରାଜ୍ୟରେ ଆଜି କରୋନା ଜନିତ ସୁସ୍ଥଙ୍କ ସଂଖ୍ୟା 2980 ଛୁଇଁଥିବା ବେଳେ ମୋଟ ସୁସ୍ଥଙ୍କ ସଂଖ୍ୟା 90,331ରେ ପହଞ୍ଚିଛି। ବିଜେପି ନେତା ରାଜା ସିଂଙ୍କ ଫେସବୁକ୍ ଓ ଇନଷ୍ଟାଗ୍ରାମ ଆକାଉଣ୍ଟ ଉପରେ ଲାଗିଲା ପ୍ରତିବନ୍ଧକ।